ହ୍ୟାଲୋ ଭାଇ, ନମସ୍ତେ। ଭଲ ରୁହନ୍ତୁ ସମସ୍ତେ। ଚାଲନ୍ତୁ, ଆଜି ଫାର୍ମଟା ଡିଟେଲ୍ସ ମୁଁ କହିବି, ମାନେ କେତେ ବଡ଼ ଜାଗାରେ କ'ଣ ହେଇଛି ସେଇଟା ମୁଁ ଦେଖୁଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଫାର୍ମଟା ଏଇ ଯେଉଁ କରରେ ଅଛି ବାଡ଼, ତାରି ବାଡ଼ କରେ କରେ ସେଇଟା ଯାଇଛି। ଆମର ବୁଲେଇ ଦେଉଛି, ଦେଖନ୍ତୁ ଏତିକି ବଡ଼ ଅଛି। ଏଠି ସବୁ ଏଥିରୁ ସେ ଲମ୍ବା ସେପଟେ ସେଇଟା ଆମର ନିମ୍ବ ଗଛ ଅଛି। ସେଇଠି ଦେଖିପାରୁଥିବେ ଯେଉଁ ନିମ୍ବ ଗଛଟା, ଏଇ ଯେଉଁ ନିମ୍ବ ଗଛଟା ଏଇ ସାମ୍ନାରେ, ଏଇ ଗୋଟା, ଏଇ ଯେଉଁ ନିମ୍ବ ଗଛଟା ସିଧା ସେଇ ଗୋଟାକ ସେପଟେ ବୁଲଉଛି। ଏପଟେ ଲମ୍ବାଟା ସେପଟେ ଦେଖନ୍ତୁ। ଆମ ପାଇଁ ଏଇଟା ହେଲା ଆମର ରହିବା ପାଇଁ ଘର ଏଇଟା ହେଇଛି। ଏଠି ଦେଖୁଛି ପୁରା। ଏଠି ଦେଖ, ଏଠି ତାଙ୍କର ଖାଇବା ଡାଲା ଧୁଆ ହେଉଛି। ଏଠି ଗୋଟେ ତାଙ୍କ ପାଇଁ ପାଣି ଗୋଟେ ବି ରହିଛି। ଏଇଠି ମାନେ ଏଠି ଏଇ ଯେଉଁ ତାରଟା ଦେଖୁନାହାନ୍ତି, ତାର ଦେଖ, ତାର ଏଇଠି ଲମ୍ବା ଦେଖ। ଫାର୍ମଟା ପୁରା ସେ ଦେଖନ୍ତୁ, ଦେଖିପାରୁଥିବେ ସେ ପୁରା ସେ ଫାର୍ମ ପୁରା ଲାଷ୍ଟରେ ସେ ଯେଉଁ ଆମର ଆଜୋଲା ଲାଗିଛି, ଘାସ ଆଜୋଲା ଯେଉଁ ଅଛି, ତାରି ପାଖରେ ପୁରା ସିଧା ରହିଛି ପୁରା। ଇଏ ଯେଉଁ ଲମ୍ବା ବାଡ଼ ପୁରା ରହିକି ଦେଖିପାରୁଥିବେ। ଯେଉଁ ଜୁମ୍ ବି କରିଦେଉଛି ଆପଣ। ଏଇ ଯେଉଁ ଥରେ ଯେଉଁ ଖୁଣ୍ଟି ଦେଖାଉନି, ସିମେଣ୍ଟ ଖୁଣ୍ଟି, ସେ ଯେଉଁ ଲମ୍ବାଟା ଏ ନିହାତି ଏଇଟା 15ରୁ 20 ଖୁଣ୍ଟ ଭଳିଆ ହେବ। ଏ ଜାଗାଟା ଅଛି ଏବଂ ଡିଟେଲ୍ସ ଦେଖାଉଛି। ଏପଟେ ରହିଲା ଆମର ଫାର୍ମ, ସେପଟେ ଏପଟେ ଏ ମାନେ ତାଙ୍କର ବାଡ଼ ଅଛି। ସେପଟେ ବଡ଼ ଛେଳି, ଏପଟେ ଛୋଟ ଛେଳି ରହିବା ପାଇଁ। ଖୋଲିକି ଗୋଟେ ଦେଖାଉଛି, ଦେଖନ୍ତୁ। ଏପଟେ ସେ ଯେଉଁ ଆମର ଅଛି ପଣସ ଗଛ, ସେ ପଣସ ଗଛ ଯେଉଁ ସିମେଣ୍ଟ ଖୁଣ୍ଟି ଦେଖିପାରୁଥିବେ। ତାପରେ ଏପଟ ହେଲା ଏଇ ଯେଉଁ ସେ କଣ ସେଠି ଥୁଆ ହେଇଛି, ଆପଣମାନେ ଦେଖ। ସେ କରେ ଯେଉଁ ସିମେଣ୍ଟ ଖୁଣ୍ଟି, ଏଇ ଯେଉଁ ସିମେଣ୍ଟ ଖୁଣ୍ଟି ଦୁଇଟା, ଏ କଣରେ ଗୋଟେ, ଏ କଣରେ ଗୋଟେ, ଏଇଠି କଣ ସେ ଦୁଇଟା। ଏଇଟା ଆମର ରହିଛି ଏଠି। ଏ ଯେଉଁ ଏ ଚାଷ ଏଠି ମାନେ ଇଏର ହୁଏ ଘାସ ଫାସ, ଏଇଟା ମାନେ ଚାଷ ସେଠି କରାହେଇଛି। ତାପରେ ଦେଖନ୍ତୁ, ଏଠି ଏ ରାଉଣ୍ଡଟା ବୁଲିଛି, ଏ ରାଉଣ୍ଡଟା ବୁଲିଛି, ଦେଖିପାରୁଥିବେ। ଏ ରାଉଣ୍ଡଟା ବି ବୁଲିଛି। ଏଠି ଆମର ବୋଦା ବନ୍ଧା ହେଇଛି। ମୁଁ ସେପଟକୁ ଏ ନିମ୍ବ ଗଛଟା ମୁଁ ଆପଣମାନଙ୍କୁ ଦେଖୁଥିଲି। ଏ ନିମ୍ବ ଗଛଟା ଏଠି ସେପଟୁ ଏ ନିମ୍ବ ଗଛଟା ଏଠି ଥୁଆ ହେଇଛି। ବାପରେ, ବୋଦା ଯଦି ଫିଟା ଥିବ ନା ମାରିଦେବ ପକେଇକି ମୋତେ। ମୁଁ ବୋଦାକୁ ଭାରି ଡରେ। ଏଠି ମୁଁ ଆପଣଙ୍କୁ ଦେଖାଉଥିଲି ସେ ଜାଗାରେ, ସେଠି ଠିଆ ହେଇକି ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏଇଟା ଅଛି ଏଠି ନିମ୍ବ ଗଛଟା। ଏଇଠି ଯେଉଁ ବାଡ଼ଟା ଦିଆହେଇଛି, ଇଏ ବାଡ଼ ଭିତରେ ଏ ଫାର୍ମଟା ଅଛି। ଏ ଫାର୍ମଟା ମୁଁ ବି କହିଥିଲି କେତେ ଫୁଟରେ ଏ ଫାର୍ମଟା ହେଇଛି, କ'ଣ ହେଇଛି, ମୁଁ ଏଇଟା ମୁଁ ଦେଖେଇଥିଲି। ଏ ଜାଗାଟା ଆଜି ଦେଖାଉଛି, ଏତିକି ଲମ୍ବା ଜାଗା। ମୁଁ ଏପଟେ ପୁଣି ଦେଖାଇ ଦେଉଛି, ଏପଟେ ଠିକ୍ ଦେଖାଉଛି କେତେ। ମାନେ ସେଠି ତ ଠିଆ ହେଲା ଆହୁରି ବଡ଼ ଦେଖାଯିବ। ଏଠି ହେଲା ଏତିକି ବଡ଼। ମାନେ ଆମେ ସେ ଘର ଯେଉଁ ଝରକାଟା ଦେଖାହେଉଛି, ଏ ଯେଉଁ ଘର ଝରକାଟା ଦେଖାହେଉଛି, ସେଠି ହେଲା ଆମେ ରହୁଛୁ। ଏଠି ଆମର ସେଇଟା ରୋଷେଇ ଘର, ତ ଏପଟେ ପାଣି ଟାଙ୍କି ଅଛି, ସେଠି ସିଏ ଅଛି। ମାନେ ଏତିକି ବଡ଼ ସେ ଲମ୍ବା ହେଲା ତାଙ୍କ ଜାଗା, ମାନେ ଏତିକି ଲମ୍ବା ସେ ଅଛି। ଫାର୍ମଟା ବି ଆପଣମାନଙ୍କୁ ଦେଖୁଛି କେତେ ବଡ଼ ଫାର୍ମଟା ଏଇଟା। ମାନେ ଏତେ ବଡ଼ ନୁହଁ, ତଥାପି ବହୁତ, ତଥାପି ଏଇଟା 120 ଫୁଟ ଲମ୍ବା। ଆପଣଙ୍କୁ ଦେଖେଇଥିଲି ବି ଗୋଟେ ଭିଡ଼ିଓରେ, ଦେଖିପାରୁଥିବେ। ଅଧେ ଛେଳି ଫାର୍ମ ଭିତରେ ବି ଅଛନ୍ତି, ବାହାରେ ବି ଅଛନ୍ତି। ମାନେ 15ରୁ 20 ଫୁଟ ଖଣ୍ଡେ ହେବ ଏ ଫାର୍ମଟା ପୁରା। ତା ଭିତରେ ଏ ମାନେ ଏଇଟା ତାଙ୍କର ମାନେ ପତରର ଯେଉଁ ଖାଇକି ଏଇଠି ସବୁ ରହେ। ସେଠି ନାହିଁ, ଏଇଠି ଏଠି। ତାପରେ ଏଠି ଆମର ଘାସ ଫାସ ଚରା ବୁଲା କରନ୍ତି। ଛେଳି ଦେଖ, ନିଜେ ଚଢ଼ିଯିବ, ନିଜେ ଖାଇବେନି, ସେଥିପାଇଁ ବଣ ଜଙ୍ଗଲ। ଏପଟେ ଆମେ ଏତିକି ବାଟରେ ଆମେ ଚାଲି ଚାଲି ଯାଉ, ଚାଲି ଚାଲି ଆସୁ ବୋଲିକି ଏତିକି ଯାଉ। ଏଇଠି ଦେଖ, ଏଇଠୁ ଆଡ଼କୁ ସଫା, ସେଇଠୁ ଆଡ଼କୁ ପୁରା ଜଙ୍ଗଲ। ସେଠୁ ସେମିତି, ସେଠୁ ବି ସେମିତି, ଏଠୁ ସେମିତି ଆଡ଼କୁ ଆଡ଼କୁ ସେମିତି ଜଙ୍ଗଲ, ସେଠୁ ସେମିତି ସିଆଡ଼କୁ ବାଟ। ସେଠି ଆମେ ପାଇପ୍ ପାଖକୁ ଯାଉ। ସେଠି ଫାର୍ମ ଫାର୍ମ ତ ଅବିକା ଓଳା ଫୋଳା କିଛି ହେଇନି, ସଫାସୁତୁରା ହେଇନି, ବାଘ ବି ଦେଖାଯିବନି, ପୁରା ହଳଦିଆ ଦେଖାଯାଉଛି। ଫାର୍ମ ଭିଉଟା ଏଇଟା। ସବୁ ଚା ଯେଉଁ ଜାଲି ଅଛି, ତାଙ୍କ ପାଇଁ ସ୍ୱତନ୍ତ୍ର ଘର କରାଯାଇଛି। କେଉଁଠି ଛୁଆ ଛେଳି, ବଡ଼ ଛେଳି ସମସ୍ତେ ସେଠି ରହିବେ। ଏଠି ଆମର ଛେଳି ଖଟ ଉପରେ ବି ପ୍ରାୟ ଶୋଇଛନ୍ତି। ଆପଣମାନେ ଯେଉଁ ଛେଳି ରଖୁଛନ୍ତି କି କ'ଣ ରଖୁଛନ୍ତି, ମୋ ଭିଡ଼ିଓ ଭାଇମାନେ ସବୁ ଦେଖୁଛନ୍ତି, ଛେଳି ଖଟ ଉପରେ ରହୁଛନ୍ତି ନା ନାହିଁ ଆପଣମାନେ କହିବେ ନିଶ୍ଚିତ। ଏଇ ଯେଉଁ ଜାଗାଟା ମାନେ ଏତିକି ବଡ଼ ଲମ୍ବା, ମୁଁ ଆପଣଙ୍କୁ ତ ଦେଖେଇ ସାରିଲିଣି। ଆଉ ହଉ, ଏଠି ବି ମାନେ ଛେଳି ଦେଖ, ଏଠି ଗୋଟେ ମାନେ ଗାଡ଼ି ହଉ କି ସାଇକେଲ ହଉ, ଛେଳିମାନେ ସେଠି ଠିଆ ହେବେ, ତାକୁ ତା ସାଙ୍ଗେ ନାଗିବେ। ଯାହା ସାଇକେଲ ପଡ଼ିଗଲେ ଦୌଡ଼ି ଦାଡ଼ି ପଳେଇବେ ସେ। ଇଏ ବି ଦେଖ, ଇଏ ମୋ ଖାସୁ, ମାନେ ମୋ ସାଙ୍ଗ, ମୋତେ ସେ ଚିହ୍ନିଛି। ମୁଁ ଗଲି ମାନେ ଦେଖ, ସେ ବୁଲି ପଡ଼ିକି ମୋ ପାଖକୁ ପଳେଇ ଆଇଲା। ଅବିକା ସେ ମୋ ପାଖକୁ ଆଉଛି, କ'ଣ ରଖିଛି କି ଖାଇବ। ଗଲୁଟା ଖାଇବୁ, ଖାଇବା। ଆଉ ଚେୟାର ଉପରେ ଚଢ଼ିକି ବି ଚେୟାର ବି ପକେଇ ଦେଇଛନ୍ତି। ଆପଣ ଦେଖନ୍ତୁ ସର୍ଟସରେ ଗୋଟେ ଇଏ ଆମର ଖାସୁ ଥିଲା ପତର। ଏବେ ଦେଖ, ମୁଁ ଗୋଟେ ପତରଟେ ନେଇକି ଯାଉଛି। ଏଇଠି ଦେଖ, ବାଇଚାନ୍ସ ମୁଁ ଏଇ ଚେୟାର ଦେଖ ଭାଇ, ଏ ଚେୟାର ଉପରେ ମୁଁ ଠିଆ ହେବି। ଏଇଠି ମୋ ଖାସୁ ଏଇଠି ଥୁଆ ହେଇଛି, ଚେୟାର ଉପରେ ଠିଆ ହେଉଛି। ପତ୍ର ଗୋଟେ ନେଇକି ଆଇଲି। ଦେଖ, ସେ ଖାଇବ ବୋଲି ସେ ମାନେ ଇଏ କରିବ ବୋଲି ଦେଖ ଖାଉଛି। ତା ପଛରେ ଦେଖ, ତା ପଛରେ ସମସ୍ତେ ଛେଳି ଆସିକି ମୋ ପାଖରେ, ସବୁ ଯାକ ମୋ ପାଖରେ ଛେଳି ଦେଖିପାରୁଥିବେ ସବୁ ଯାକ। ମୁଁ ଇଏ ଆଉ ଗୋଟେ ଗୁଣ୍ଡୁରୁ, ଏଇଠି ଗୋଟେ ଗୁଣ୍ଡୁରୁ ମୋ ପାଖକୁ ପଳେଇଲା। କ'ଣ ଆଉ ରଖିଛି କି ଖାଇବ? ସେ ସବୁବେଳେ ସମସ୍ତେ ସେଇଆ। ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନେ ତ ଦେଖିଲେ ଫାର୍ମ ଡିଟେଲ୍ସଟା ମୁଁ ଆପଣମାନଙ୍କୁ ପୁରା ଦେଖେଇଲି। ରହୁଛି, ଜୟ ଜଗନ୍ନାଥ।